କେମ୍ବ୍ରିଜ୍ ସ୍କୁଲରେ ଦଶମ ଶ୍ରେଣୀ ଫଳାଫଳରେ ପାତରଅନ୍ତର ଅଭିଯୋଗ। ଅଭିଭାବକମାନେ ସ୍କୁଲରେ ପଶି ଉତ୍ତେଜନା। ସୋର ପୌରପାଳିକା କମାଣପୁରସ୍ଥ କେମ୍ବ୍ରିଜ୍ ସ୍କୁଲର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କିଛି ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ତାଙ୍କ ପିଲାଙ୍କୁ କମ୍ ନମ୍ବର ଦିଆଯାଇଛି ଅଭିଯୋଗ କରି ସ୍କୁଲ ପରିସରରେ ଉତ୍ତେଜନା ସୃଷ୍ଟି କରିଥିଲେ। କମାଣପୁର Cambridge School Mayurbhanj Udala Saint Mary ସ୍କୁଲର ଅନୁଧାବିତ ହୋଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଠାକାର ଅଧ୍ୟକ୍ଷଙ୍କ ପୁଅ ସୋର କେମ୍ବ୍ରିଜ୍ ସ୍କୁଲରେ ଅଧ୍ୟୟନ କରି ଅଧିକ ନମ୍ବର ରଖିଥିବା ବେଳେ କିଛି ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀ କମ୍ ନମ୍ବର କିପରି ରଖିଥିବା ନେଇ ପ୍ରଶ୍ନ କରି ଉତ୍ତେଜନା ସୃଷ୍ଟି କରିଥିଲେ ଅଭିଭାବକମାନେ। ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଘଟଣା ଉପସ୍ଥିତ ଅଧିକାରୀଙ୍କୁ ଅବଗତ କରାଇବାକୁ ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ସୋରରୁ ଗୋପାଳ ଚନ୍ଦ୍ର ଲେଖାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଗୀତାଞ୍ଜଳି ସାହୁ।
କ'ଣ ହେଇଛି?
ତ ଆମ ଏଇ କେମ୍ବ୍ରିଜ ସ୍କୁଲରେ ଯେ ପ୍ରଥମରୁ ପିଲାମାନେ ଆମର ଷ୍ଟାଣ୍ଡାର୍ଡ 2ରୁ ଏଇଠି ହିଁ ଆଡମିସନ୍ ହେଇଛି। ଟିଚର ଜାଣିଥିବେ ପିଲାଙ୍କର ଷ୍ଟାଣ୍ଡାର୍ଡ କ'ଣ। ଯେହେତୁ କ୍ଲାସ୍ 10ରେ ରେଜଲ୍ଟ ବାହାରିଲା ବେଳକୁ CBSରେ ଏମାନଙ୍କର ଯେଉଁ ପିଲା 85% ରଖିବା କଥା, 95% ରଖିବା କଥା, ସନ୍ଦୀପ, ତପସ୍ୱିନୀ, ଆମର ଧୃତି, ଏମାନଙ୍କର ମାର୍କ ଅଛି ଯେ 72%। ତ ଏମାନେ ୟା ଲାୟକ ବି ନୁହନ୍ତି। ତାଙ୍କର ଯେଉଁ ପ୍ରିନ୍ସିପାଲ ଅଛନ୍ତି, କ'ଣ ଏଇଟା କୃତିବାସ ସାର୍, ତ ସେ ଫୁଲ୍ ଚିଟିଂ କରିଛନ୍ତି। ତା ପିଲା 91 ପାଇବା ପାଇଁ ହକ୍ ନୁହେଁ, ଯିଏକି 60 ମାର୍କ ରଖିବା ହକ୍, ସେ ରଖିଛି 92। ତେଣୁ ଏ ସ୍କୁଲ ପୁରା ଆଜ୍ଞା, ମୁଁ ଚାହୁଁଛି ଏ ସ୍କୁଲ ବନ୍ଦ ହେବ, ନହେଲେ ପିଲାର ମାର୍କ ବଢ଼ାଯିବ।
କ'ଣ ଦାବି ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଯଦି ମୋ ପିଲାର କ୍ୟାରିୟର ବନ୍ଦ ଅଛି, ଖରାପ ଅଛି, ତ ଏ ସ୍କୁଲ ବନ୍ଦ ହେଲେ ମୋର କୌଣସି ଆପତ୍ତି ନାହିଁ।